ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, କାହିଁକିନା ଏବେ ଯେଉଁ ସିଜିନ୍ ଚାଲିଛି, ଦେହ ତ ବହୁତ ଖରାପ ହେଇଯାଉଛି ଆଉ ଜଲ୍ଦି ଭଲ ହେଉନି। ବର୍ତ୍ତମାନ ମୋ ଦେହ ବର୍ତ୍ତମାନ ବହୁତ ଖରାପ, ଭଲ ହେଉନାହିଁ। ମୁଁ ଆସିଥିଲି କ୍ୟାପିଟାଲ ମେଡ଼ିକାଲ ଆସିଥିଲି, ଆମର ଯେଉଁ ଭୁବନେଶ୍ୱର 6 ନମ୍ବର, 6 ନମ୍ବର ଯେଉଁ କ୍ୟାପିଟାଲ ମେଡ଼ିକାଲ ଆସିଥିଲି। ସେଠି ଆମର ଯେଉଁ ଭାଇ ଅଛନ୍ତି, ଦେଖନ୍ତୁ, ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇ ମାନେ ଦେଖାହେଲେ ମୋତେ। ଆଉ ତାଙ୍କୁ ମୁଁ ହେଉଛି ମାନେ ସେ ଟିକେ କେହି ନଥିଲେ, ତାଙ୍କୁ ମୁଁ ଟିକେ ମାନେ ମେଡ଼ିସିନ ଡକ୍ଟରକୁ ଟିକେ ଦେଖେଇଲି। ଆଉ ତେଣୁକରି ଭାଇନାଙ୍କୁ
ଜୟ ଜଗନ୍ନାଥ। ଆଉ ଖୋଦ ଭରତ ଭାଇ ଆମର ଦେଖାହେଲେ, ଆଉ ଯାହାଫଳରେ କି ମୁଁ ଅସହାୟ ହୋଇଥିବାରୁ ବା ଭିନ୍ନକ୍ଷମ ହୋଇଥିବାରୁ ସେ ମୋତେ ବହୁତ ପ୍ରକାର ସାହାଯ୍ୟ କଲେ, ଯଥା ମେଡ଼ିକାଲରେ ନେଇ ଡକ୍ଟରଙ୍କୁ ଦେଖେଇ, ପ୍ରେସକ୍ରିପସନ୍ କରି, କାଉଣ୍ଟରରେ ଏପଟ ସେପଟ ହେଇ ବହୁତ ମୋ ସହିତ ଚଲାବୁଲା କରି ଏବଂ ବିଭିନ୍ନ ପ୍ରକାର କେଉଁଠି ପରୀକ୍ଷା, ବ୍ଲଡ଼ ଟେଷ୍ଟ ହେବ କି କେଉଁଠି କ'ଣ ଏକ୍ସରେ ହେବ, ଏସବୁ ପ୍ରକାର।
ଯାହା ହଉ ତାଙ୍କର ଟିକେ ରୁହ। ଯାହା ହଉ ତାଙ୍କର ହେଉଛି ମୁଁ ବ୍ଲଡ଼ ଟେଷ୍ଟ କଲେ, ଏକ୍ସରେ କଲେ, ଗୋଟେ ଦିନ ପୁରା ଲାଗିଗଲା। ବଟ୍ ମୁଁ ଏଇଥିପାଇଁ କହୁଥିଲି, ମାନେ ଭିଡ଼ିଓଟା ଏଇଥିପାଇଁ ଆକ୍ଚୁଆଲି ମୁଁ କରୁଛି, ମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଡକ୍ଟର ଦେଖାଉଛନ୍ତି କିମ୍ବା ଯେଉଁଠି ଯେକୌଣସି ଜାଗାରେ ଆପଣ ଯାଉଛନ୍ତି, ସେଠି ଦେଖିବେ ଯଦି କେଉଁ ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଗୋଟେ ସାହାରା କେହି ନାହାନ୍ତି ତାଙ୍କର, ତାଙ୍କୁ ଟିକେ ହେଲ୍ପ କରିବ, ମାନେ କରିବା ପାଇଁ ଟିକେ ହେଲ୍ପ କରିବ, ତାଙ୍କୁ ଟିକେ ସାହାଯ୍ୟ କରିବ ଟିକେ। ମୁଁ ସେଇଥିପାଇଁ ଟିକେ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ଯେଉଁଠି ବି ଯିବେ ଟିକେ ତାଙ୍କୁ ଟିକେ ମାନେ ହେଲ୍ପ, ଟିକେ ସାହାଯ୍ୟ ଟିକେ କରିବେ। କାରଣ ସେମାନେ କ'ଣ କରିବେ? ତାଙ୍କର ଦେଖିପାରୁଥିବେ, ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ କ'ଣ କରିପାରିବେ? ତାଙ୍କୁ ଟିକେ ସାହାଯ୍ୟ କରିବେ, ଟିକେ ହେଲ୍ପ କରିବେ, ଏତିକି ମୁଁ ଆପଣଙ୍କୁ ମନକୁ ଅନୁରୋଧ କରୁଛି। ଆଉ ବର୍ତ୍ତମାନ ତ ଦେହ ତ ସମସ୍ତଙ୍କ ଖରାପ ହେଉଛି, ଏତେ ଜଲ୍ଦି ଛାଡ଼ୁନାହିଁ। ତାପରେ ହେଉଛି ଯେଉଁ ଆମର କ୍ୟାପିଟାଲ ମେଡ଼ିକାଲ ଅଛି 6 ନମ୍ବର, ସେଇଠି ସେଇ ଆମର ଯେଉଁ ଅଛନ୍ତି, ତାଙ୍କର ଯାହା କାମ ସରିଗଲା, ଯାହା ଭଗବାନ ଦ୍ୱାରୁ ଯାହା ସମସ୍ତଙ୍କ ଦେହ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ରଖୁଛି ଏବେ, ଜୟ ଜଗନ୍ନାଥ।
ଠିକ ଅଛି, ଏସବୁ ପ୍ରିଭେଣ୍ଟ କରେ।
ଭାଇଙ୍କର ବ୍ଲଡ଼ ଟେଷ୍ଟ ହେବ। ଏଟା ନାଁଟା କ'ଣ? ରମେଶ ଚନ୍ଦ୍ର ମହାପାତ୍ର, ଚିନ୍ତାମଣି ମହାପାତ୍ର। କାଶ, ଥଣ୍ଡା ବହୁତ ହେଉଛି। ତମର ଏକ୍ସଟ୍ରା ସରିଲା ନା?
ହେଲମେଟ୍ ଧରିଛ? Smart auto.
ହଁ, ସ୍ମାର୍ଟ ଅଟୋ।
ହଁ, ସେମାନେ ଦେଖିଲେ ଆମକୁ ନିଅନ୍ତି କହୁ ସେମାନେ ଭିଡ଼ିଓ।
ଦେହ ଜଲ୍ଦି କମୁନାହିଁ ବର୍ତ୍ତମାନ। ଦେହଟା ସିଜିନ୍ଟା ଚାଲିଛି, ଦେହ ଜଲ୍ଦି କମୁନାହିଁ। ଏବେ ଆମେ ମାନେ ଯାଉଛୁ, ଗୋଟେ ଦିନ ପୁରା ଲାଗିଗଲା। ବ୍ଲଡ଼ ଟେଷ୍ଟ ହେଲା, ପ୍ଲସ୍ ଆମର ହେଉଛି ଏକ୍ସରେ ହେଲା। ଏବେ ଆମେ ଯାଉଛୁ, ଆମେ ବର୍ତ୍ତମାନ ଏବେ କ୍ୟାପିଟାଲ ମେଡ଼ିକାଲ ବାହାରୁଛୁ, ଦେଖିପାରୁଥିବେ, ବାହାରୁଛୁ। ତାଙ୍କୁ ମୁଁ ନେଇକି ତାଙ୍କ ଜାଗାରେ ତାଙ୍କୁ ଛାଡ଼ିଦେବି, ଆଉ ତାପରେ ମୁଁ ଦେଖିବି। ଆଉ ଭାଇ, ଦେହ ଖରାପ ହେଇଯାଇଛି। ମୁଁ ଆସିଥିଲି ଯେଉଁ କ୍ୟାପିଟାଲ ହସ୍ପିଟାଲ, ସକାଳୁ ଆସିଥିଲୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ପୁରା ଗୋଟେ ଦିନ ଲାଗିଲା। ସବୁ ଟେଷ୍ଟ ଫେଷ୍ଟ କରାହେଲା। ଆମର ହେଉଛି କେଉଁ କେଉଁ ଟେଷ୍ଟ କରାହେଲା? ବ୍ଲଡ଼ ଟେଷ୍ଟ କରାହେଲା, ତାପରେ ଏ ଯେଉଁ ଛାତି ଟେଷ୍ଟ, ଏକ୍ସରେ ଟେଷ୍ଟ କରାହେଲା ସବୁ। ଏବେ ବାହାରୁଛୁ, ଯିବୁ। ଏବେ ମୁଁ ଗାଡ଼ି ପାଖକୁ ପଳେଇ ଆସିଲି। ଗାଡ଼ି ଚାବି ପକେଇଛି, କାରଣ ଚେନ୍ ଚାବି ନ ପକେଇଲେ ଗାଡ଼ି କିଏ ନେଇଯିବ। ତା ପକେଇଛି। ଆଉ ଆମ ଭାଇ ଏଇ ଯେଉଁ ଅଛନ୍ତି, ଭାଇଙ୍କୁ, ଏଇ ଭାଇ ଦେଖିପାରିଲେ, ଏ ଭାଇଙ୍କୁ ଜଲ୍ଦି ଟିକେ ନେଇକି ତାଙ୍କୁ ଛାଡ଼ିଦେବି।
ଆଉ ସେ ଯିବେ କେମିତି? ଯାଇପାରିବେନି, ତାଙ୍କୁ ନେଇ ଛାଡ଼ିଦେବି। ଆଉ ହେଉଛି ପାଥୋଲୋଜି, ବ୍ଲଡ଼ ଟେଷ୍ଟ କରିବେ, ବ୍ଲଡ଼ ଟେଷ୍ଟ କରି ତାଙ୍କୁ ନେଇକି ଯାଉଛି। ଏଟା ଆମର କ୍ୟାପିଟାଲ ହସ୍ପିଟାଲ।
ଜୟ ଜଗନ୍ନାଥ। ଖୋଦ ଭରତ ଭାଇ ମୋତେ ଦିନସାରା ସାହାଯ୍ୟ କଲେ। ତାଙ୍କ ଜଗନ୍ନାଥଙ୍କ କୃପାରୁ ବା ମୋ ଅବସ୍ଥା ଦେଖିକି ସେମାନେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ମୁଁ ତାଙ୍କୁ ଚିର ଦିନ ପାଇଁ, ସବୁଦିନ ପାଇଁ ଭୁଲି ପାରିବିନି। ଆଉ ଭଗବାନ ଜୟ ଜଗନ୍ନାଥ ତାଙ୍କୁ ସବୁବେଳେ ଏଇ ସଦ୍ବୁଦ୍ଧି ଦେଇଥାନ୍ତୁ। ସେ ଏଇଭଳି ଆମ ପ୍ରତି ଯେଉଁ ଦୃଷ୍ଟିହୀନ ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦେଖିଲେ ତାଙ୍କର ସହୃଦୟ ସହିତ ସହାନୁଭୂତି ନେଇ ସାହାଯ୍ୟ କରିବେ, ଏଥିପାଇଁ ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ।
ସମସ୍ତ ପାଇଁ ଏଇଟା କୁହାହେଉଛି, କେବଳ ମୋ ପାଇଁ ନୁହେଁ, ମାନେ ସମସ୍ତ ପାଇଁ କୁହ। ଯିଏ ଯେଉଁ ଜାଗାକୁ ଯାଇଥିବେ, ଦେଖିଲେ ତାଙ୍କୁ ଟିକେ ହେଲ୍ପ କରିବେ, କାରଣ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ବଟ୍ ମୁଁ ଏଇଥିପାଇଁ ତୁମକୁ କହୁଥିଲି, ଏଇଥିପାଇଁ ଭିଡ଼ିଓ କରିବା କାରଣ ହେଲା ଏଇଥିପାଇଁ। ତୁମେ ଭାବୁଥିବ କିଛି ଭାଇରାଲ, ସେମିତି କିଛି ନାହିଁ କି ଭାଇରାଲ ହେଲେ କିଛି ମୋର ସେ କେମିତି ଲାଭ ନାହିଁ। ମୁଁ ଏଇଥିପାଇଁ କହିବାର ମାନେ ହେଉଛି, ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚାଇବାର କାରଣ ସମସ୍ତେ ଯିଏ ଯେଉଁମାନେ ତାଙ୍କର ଯାହା ବି କିଛି କାମ ଥାଉ, ସେ କାମକୁ ପଛରେ ଲଗେଇ ଏଇ ଆମର ଯେଉଁ ରହୁଛନ୍ତି ଯେଉଁ ଦୃଷ୍ଟିର ଦିବ୍ୟାଙ୍ଗ, ତାଙ୍କୁ ଟିକେ ହେଲ୍ପଟା ଟିକେ ଆଗେ କରିବେ, ତାପରେ ନିଜ କାମ ପଛରେ ବରଂ କରିବେ। ଜୟ ଜଗନ୍ନାଥ।